ଆଜି ଆମ ଝିଅର ଏକୋଇଶିଆ, ମାନେ ଫାଇନାଲି 21 ଦିନ ପୁରା ବିତିଗଲା। ସିଏ ତ ରାତିରେ ଜମା ଶୁଏଇ ଦଉନି, ଯୋଉ ହଇରାଣ। ଆଉ ତାର ଆଜି ନାଁ ଦିଆହବ। ଆଉ ନାମକରଣଟା ଆମର ମାନେ ତା ଜାତକରେ ଆସିଥିଲା କରେ କାମ୍ୟା ବଛା ହେଇଛି। ଆଉ ଆମେ ଆଉ ଗୋଟେ ନାଁ ବାଛିଛୁ, ତାର ଠିକ୍ ଫାଇନାଲ୍ ହେଇନି କେଉଁଟା ଦିଆହବ। ତା ମାମୁଁ ଆସିଲେ ଜଣାପଡ଼ିବ ପୂଜାରେ କ'ଣ ଦିଆହବ। ଆଉ ତାପରେ ଆମେ ମା ଝିଅ ପୁରା ଗାଧେଇ ପାଧେଇ ରେଡ଼ି। ବନ୍ଧୁବାନ୍ଧବ ବି ଦେଖ ଆମ ଝିଅକୁ। ଆଉ ବନ୍ଧୁବାନ୍ଧବ ସବୁ ଆସୁଛନ୍ତି ଗୋଟେ ଗୋଟେ, ଆଉ ମାନେ ଜଣେ ଜଣେ ଆସୁଛନ୍ତି। 4ଟା ବେଳକୁ ସମସ୍ତେ ପଳେଇ ଆସିବେ, କାହିଁକିନା ସନ୍ଧ୍ୟାବେଳେ ପୂଜାଟା ରହିଛି ନା। ଆଉ
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମି ଆଉ ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ମୁଁ ଆଜି ଆକ୍ଚୁଆଲି ଝିଅର ଏକୋଇଶିଆ ନାମକରଣ ହେବ। ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା, କାହିଁକି ନା ଟିକେ ୟୁଟ୍ୟୁବରେ ହିଁ ପ୍ରୋବ୍ଲେମ୍ ହେଇଥିଲା ଗୋଟେ ସପ୍ତାହ ପାଇଁ। ଯେହେତୁ ଦୀପାବଳିରେ ଛୋଟ ଛୁଆ ବାଣ ଫୁଟେଇବା ମନା, ମାନେ ନିଆଁ ଫିଆଁ ଲଗେଇବା ମନା, ମୁଁ ଜାଣିନଥିଲି। ତାପରେ କାଟି ଦେଇଥିଲି ଭିଡ଼ିଓ, ଟିକେ ଟିକେ ଥିଲା ଜଷ୍ଟ, ସେଥିପାଇଁ ବି ମୋର ଗୋଟେ ଷ୍ଟ୍ରାଇକ୍ ବାଜିଗଲା। ସେଇଥିପାଇଁ ଗୋଟେ ସପ୍ତାହ ପାଇଁ ଟୋଟାଲି ୟୁଟ୍ୟୁବ୍ ବନ୍ଦ ହେଇଗଲା ଆଉ ଅପଲୋଡ଼ ହେଇପାରୁନଥିଲା। ଏବେଠୁ ପୁରା ଧୂଆଁଧାର ବ୍ଲଗ୍ ଆସିବ, ଜବରଦସ୍ତ ଜବରଦସ୍ତ ବ୍ଲଗ୍ ଆସିବ, ଜବରଦସ୍ତ ଜବରଦସ୍ତ ଭିଡ଼ିଓ ଆସିବ। ନିହାତି ଭାବରେ ୱେଟ୍ କରିକି ଥାଆନ୍ତୁ ଦେଖିବା ପାଇଁ। ବାକି ଆଜି ଝିଅର କ'ଣ କେମିତି ଏକୋଇଶିଆ ହେଉଛି, ଆଉ ସିଏ ପୁରା ଗାଧେଇ ପାଧେଇ ସକାଳୁ ପୁରା ରେଡ଼ି, ଗାଧେଇ ପାଧେଇ ମା ଝିଅ ପୁରା ରେଡ଼ି ହେଇଯାଇଛନ୍ତି। ଆଉ ଭୋଜି ଭାତ ପ୍ରୋଗ୍ରାମ୍ କ'ଣ କେମିତି ଆଜି ଦିନଟି କଟିବ ଆମ ସାଙ୍ଗରେ, ସବୁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଯିଏ ନୂଆ ଆସିଛନ୍ତି ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ନିହାତି ଭାବରେ ଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଚାଲନ୍ତୁ କ'ଣ କେମିତି ହେଇଛି ତାଙ୍କ ସାଙ୍ଗ ତାଙ୍କୁ ଟିକେ ଦେଖେଇ ଦେଉଛି ଆଗେ ମେନ୍ ଲୋକଙ୍କୁ, ଯାହା ପାଇଁ ଏତେ ସବୁ ଆୟୋଜନ ହେଇଛି, ତାଙ୍କୁ ଦେଖେଇ ଦେଇକି ଯିବା। ରୋଷେଇ ଫୋଷେଇ ଷ୍ଟାର୍ଟ, ଅଲରେଡ଼ି ରୋଷେଇ ଆସିଗଲେଣି, ଦେଖେଇବି କେମିତି କ'ଣ ସବୁ ଡେକୋରେସନ୍ ହେଇଛି, ରୋଷେଇ ଫୋଷେଇ ହେଉଛି। ବାକି ଯିବା, ଚାଲନ୍ତୁ।
ଆଜି ଆମ ଝିଅର ଏକୋଇଶିଆ, ମାନେ ଫାଇନାଲି 21 ଦିନ ପୁରା ବିତିଗଲା। ସିଏ ତ ରାତିରେ ଜମା ଶୁଏଇ ଦଉନି, ଯୋଉ ହଇରାଣ। ଆଉ ତାର ଆଜି ନାଁ ଦିଆହବ। ଆଉ ନାମକରଣଟା ଆମର ମାନେ ତା ଜାତକରେ ଆସିଥିଲା କରେ କାମ୍ୟା ବଛା ହେଇଛି। ଆଉ ଆମେ ଆଉ ଗୋଟେ ନାଁ ବାଛିଛୁ, ତାର ଠିକ୍ ଫାଇନାଲ୍ ହେଇନି କେଉଁଟା ଦିଆହବ। ତା ମାମୁଁ ଆସିଲେ ଜଣାପଡ଼ିବ ପୂଜାରେ କ'ଣ ଦିଆହବ। ଆଉ ତାପରେ ଆମେ ମା ଝିଅ ପୁରା ଗାଧେଇ ପାଧେଇ ରେଡ଼ି। ବନ୍ଧୁବାନ୍ଧବ ବି ଦେଖ ଆମ ଝିଅକୁ। ଆଉ ବନ୍ଧୁବାନ୍ଧବ ସବୁ ଆସୁଛନ୍ତି ଗୋଟେ ଗୋଟେ, ଆଉ ମାନେ ଜଣେ ଜଣେ ଆସୁଛନ୍ତି। 4ଟା ବେଳକୁ ସମସ୍ତେ ପଳେଇ ଆସିବେ, କାହିଁକିନା ସନ୍ଧ୍ୟାବେଳେ ପୂଜାଟା ରହିଛି ନା। ଆଉ ଏମିତି ଭିଡ଼ିଓରେ ଲାଗିକି ଥାଆନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ମାନେ ଦେଖନ୍ତୁ କେମିତି କ'ଣ ପ୍ରୋଗ୍ରାମଟା ହେଉଛି। ସବୁ ଭୋଜି ଭାତ ଇଏ ସେ ସବୁ ପୁରା ଆୟୋଜନ ହେଇଛି, ଦେଖିବେ। ଭିଡ଼ିଓ ଆସିବ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମ ଝିଅର ଏକୋଇଶିଆଟା କେମିତି କଟିଲା ଆଉ
ଲାଗିଲା।
କେମିତି ଲାଗିଲା।
ଏଇଟା ହୋଇ ପଡ଼ିଛି।
ସେ ତାର ଶୋଇପଡ଼ିଛି, ସେ ଶୋଇଛି, ଉଠୁଛି, ଏଇଆ କରୁଛି।
ଅନେଇଲା।
ଏ ଦିନରେ ଯେମିତି ଶୋଉଛି, ରାତିରେ ଯଦି ଟିକେ ଶୁଅନ୍ତା ମୋ ମନ ଭାରି ଖୁସି ହୁଅନ୍ତା। ରାତିରେ 2ଟା ନ ବାଜିଲା ଯାଏଁ ସେ ଶୋଇବନି। ଆମେ ମା ଝିଅ ପୁରା ରେଡ଼ି।
ବର୍ତ୍ତମାନ ଏଠି ରୋଷେଇ ଚାଲିଛି, ରୋଷେଇ ଚାଲିଛି। ବେସନ ଚିଲି ହବ, ବେସନ ପୁରା ସାଇଜ କରିକି ସାରେ କାଟୁଛନ୍ତି। ଦାଦା ରୋଷେଇ ଦାୟିତ୍ୱରେ ଅଛନ୍ତି, ଦାୟିତ୍ୱ ବୁଝାବୁଝି କରୁଛନ୍ତି।
7ଟା ପରେ ଅଲଗା ଦାୟିତ୍ୱ ଦିଆ, 7ଟା ପରେ ଅଲଗା ଦାୟିତ୍ୱ।
ଆଉ ଏଠି ଆମର ଧୋକା ଛଣା ହେଉଛି। ଘାଣ୍ଟ ବସିଛି ଏଠି, କ୍ଷୀରି ଫିରି ସବୁ ରେଡ଼ି ହେଇଗଲାଣି। ଆଉ ମେନ୍ ରୋଷେଇଆ ବାଡ଼ିଆ ନା ମନୁଆନ ନା ଘାଣ୍ଟ ବସିଛି। ରାତି ଖିଆ ପିଆ ହବ ଆଉ ବାକି ଆଉ ଯାହା ହବ ଲାଗିକି ଥାଆନ୍ତୁ, ରାତିକି ଦେଖିବେ। ଆଉ ବିନା ସ୍କିପ୍ରେ ଭିଡ଼ିଓ ଟିକେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆଉ ବାକି ଏମିତି ତ ରୋଷେଇ ଫୋଷେଇ ଚାଲିଛି। ଡେକୋରେସନ୍ କ'ଣ କେମିତି ହେଇଛି ଆପଣଙ୍କୁ ରାତିରେ ଦେଖିବେ, ଲାଇଟ୍ ଫାଇଟ୍ ଲାଗିବ, ଭଲ ଲାଗିବ। ଚାଲନ୍ତୁ। ବ୍ୟାଙ୍କ ପୁରା ମା ହେଇଛି। ଆଉ ବସିଛି।
ପୁଣି ଭିଡ଼ିଓ କେତେ ୟୁଟ୍ୟୁବରେ ଛାଡ଼ିବ?
ଏଇଟା ଆମ ଖିଆ ପିଆ ହବ। ମା।
ଆଗକୁ ପୁରା ଘ ପକଂ କେଙ୍କ ମା। ରଶ୍ମି ଘରୁ ସବୁ ପୂଜା ଜିନିଷ ସବୁ ଆଇଛି, ମିଠା ଆଇଛି, କଦଳୀ ଆଉ ଏଗୁଡ଼ା ସବୁ କ'ଣ ଡ୍ରେସ୍ ଫ୍ରେସ୍ ସବୁ ଆଇଛି, ଭାର ଆଇଛି।
ୟସି ୟସି।
ହଁ, ୟସି ନାମଧେୟସ୍ୟ। ତା କାନ ପାଖରେ କହ।
ନା ନା, ନୂଆ ନା, ଡାକ ନା କାମିଆ। ନୂଆ ନା ୟସି।
ୟସି କଣ ଶବ୍ଦଟାର ଅର୍ଥ ମୁଁ ଜାଣିନି।
କୋଉ ଅକ୍ଷର ଆସୁଛି କହୁନାହାନ୍ତି?
ୱାଇ ୟ ୟ।
ତାର ଯାହା ଯୋଉ ସବୁ ନାଁ ଦିଅନ୍ତି ତାର ଜାତର ନାଁ ସବୁ। କାମ୍ୟା ନା, କାମ୍ୟା ନାମ ଧେୟସ୍ୟ କହ। ୟସି ପଦିନି କାମ୍ୟା ନାମ ଧେୟସ୍ୟ। କାମ୍ୟା ନାମ ଧେୟସ୍ୟ। କାମ୍ୟା ନାମ ଧେୟସ୍ୟ। ତଳେ ରଖ, ତଳେ ରଖ। ଦୀର୍ଘାୟୁ ନାହିଁ। ଏଟା ବୋଲେ ଏକା ସେଜନ ଠାକୁର ଥାଉ ଦକ୍ଷିଣା ଟଙ୍କା ହାତରେ ଦେଇ।
ହେଇ ଦେଖ।
ନାମକରଣ ଚାଲିଛି ନା?
ତାକୁ ଖୋଲିକିରି ନନାଙ୍କୁ ଦିଅ।
ଦେଲା।
କ୍ୟାଟରିଂ ଖୋଲା ହେଇଗଲାଣି। ଆଉ ଫ୍ରାଏ ରାଇସ୍ ହେଇଛି ଏପଟେ, ଡାଲି, ଏଇଟା ମସଲା ପୁରୀ ରହିବ, ଫାଙ୍କା ଅଛି। ଆଉ ମିକ୍ସଚର, ଖଟା, ଏଇଟା ଆମର ଯେଉଁ ଧୋକା ଚିଲିଟା ଚିଲି ଏପଟେ, ବାକି କ୍ଷୀରି ଆଉ ପାମ୍ପଡ଼ ଫାମ୍ପଡ଼ ସବୁ। ଲୋକ ଜାମ୍ ହେଇଗଲେଣି। ଖାଇବା ଷ୍ଟାର୍ଟ ହେଲାଣି। ମେନ୍ ଲୋକ ଦୁଇଟା ଦଉଛନ୍ତି। ସବୁ ଯାକ ଭୋଜି ଖାଉଛନ୍ତି, ସିଏ ତାର ଚାମୁଚରେ ପାଣି ପିଉଛି।
ଇଏ ଗୋଟେ କହୁଛି କାଳିକି।
ଆଁ ହଉ, ତୁ ଖାଇବୁନୁ କି ଧନୀ? ଆଁ ତୁ ଖାଇବୁନୁ? ହାଇ ସାଙ୍ଗମାନେ, ଆକ୍ଚୁଆଲି ଏକୋଇଶିଆ ଭିଡ଼ିଓ ତ ଯାହା ଯେମିତି ହେଇଥିଲା ଆପଣ ଦେଖିଥିବେ। ବେଶୀ ଭିଡ଼ିଓ କରିପାରିନି, କାହିଁକିନା ଆପଣ ଜାଣିଥିବେ ତ, ଆକ୍ଚୁଆଲି ଏକୁଟିଆ ମାନେ ସବୁ ଧନ୍ଦା କରିବାକୁ ହେଲେ ଆଉ ଭିଡ଼ିଓ ଫିଡ଼ିଓ କରିହେବନି। ଆଉ ସାଥୀ ବା କେହି ନାହାନ୍ତି, ଆଉ ସବୁ ଜିନିଷ ମୋତେ ଏକୁଟିଆ କରିବାକୁ ପଡ଼ିଲା। ବାକି ସବୁ ମାନେ A to Z ସବୁ ଜିନିଷ ମୋତେ ଏକୁଟିଆ କରିବାକୁ ପଡ଼ିଲା। ଭୋଜିଠୁ ଆରମ୍ଭ କରିକି ଲୋକ କେମିତି ଖାଇବେ, କେମିତି କ'ଣ ହେବ, ଟେଣ୍ଟଠୁ ଆରମ୍ଭ କରି ଜିନିଷପତ୍ର ଆସିବ, ସବୁ ଏକୁଟିଆ ବୁଝିକି କରିବା ବହୁତ କଷ୍ଟ। ଆଉ ସେଇଥିପାଇଁ ତଥାପି ଚେଷ୍ଟା କରିଛି, ଯେତିକି ଅଳ୍ପ ବହୁତ ଭିଡ଼ିଓ କରିଛି। ବାକି ନିହାତି ଭାବରେ ଆଶା ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ସେୟାର କରିବେ, ଲାଇକ୍ କରିବେ। ଆଉ ବହୁତ କମେଣ୍ଟ ଆସିଥିଲା କି ଏକୋଇଶିଆ ଭିଡ଼ିଓ। ମୁଁ ଆକ୍ଚୁଆଲି ଏକୋଇଶିଆ ଭିଡ଼ିଓ ଛାଡ଼ି ନଥାନ୍ତି, କାହିଁକିନା ଅଳ୍ପ ହେଇଥିଲା ଯେହେତୁ, ଆଉ ମୁଁ ତ ଟାଇମ୍ ପାଇଲିନି। ଆଉ ଏକୁଟିଆ ସବୁ ଧନ୍ଦା କଲେ, ବନ୍ଧୁବାନ୍ଧବ ସବୁ ଆସିଥିଲେ, ଇଆଡ଼େ କାମ ବୁଝିବ ନା ଭିଡ଼ିଓ କରିବ? ତଥାପି ଅଳ୍ପ ବହୁତ ଭିଡ଼ିଓ କରିଥିଲି। ଭାବୁଥିଲି ଛାଡ଼ିବିନି ବୋଲି, କିନ୍ତୁ ଯେହେତୁ ଏତେ କମେଣ୍ଟ ଆଇଲାଣି, ସେ ଯେଉଁ ଅଳ୍ପ କ୍ଲିପ୍ ଅଛି ସେ ଅଳ୍ପ ଛାଡ଼ିଛି। ନିହାତି ଭାବରେ ଆଶା ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ। ତାପରେ ନେକ୍ସଟ ଭଲ ଭିଡ଼ିଓ ଆସିବ, ଅପେକ୍ଷା କରିଥାନ୍ତୁ। ଝିଅର କ'ଣ କ'ଣ ସବୁ ଗିଫ୍ଟରେ ସବୁ ମିଳିଛି, ବାକି ସେ ଭିଡ଼ିଓ ସବୁ ମୁଁ କରିଛି। ଆଉ ଏ ଭିଡ଼ିଓ ଏକୋଇଶିଆ ପାଇଁ ଏକୁଟିଆ ଯେହେତୁ କାମ ପ୍ରବଳ, କାମ ଭିଡ଼ିଓ କରିପାରିନି ଠିକ୍ସେ। ଆଉ ଯେଉଁ ଅଳ୍ପ ଭିଡ଼ିଓ ହେଇଛି, ନିହାତି ଭାବରେ ଆଶା ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଁ, ବାକି ବହୁତ ଜଣ ପୁଣି ପଚାରିବେ କମେଣ୍ଟରେ, ଝିଅର ନାଁ କ'ଣ ଦିଆହେଲା? ଝିଅର ଆକ୍ଚୁଆଲି ନାଁ ତାର ୟଶି ଦିଆହେଲା, କିନ୍ତୁ ଆମର ଜାତକ ଅନୁଯାୟୀ ତାର କରେ ଯେହେତୁ ଦେବା ପାଇଁ କହିଲେ, ଯେଉଁ ଆମର ଯେଉଁ ନନା ଯିଏ କରନ୍ତି ଜାତକ, କ'ଣ ତାଙ୍କୁ କୁହନ୍ତି ମୁଁ ତ ଜାଣିନି। ହଁ, ବାକି ଆଉ କରେ ଯେତେବେଳେ କହିଲେ, ବାକି ତା ନା ସେଇଥିପାଇଁ ଘର ମାମା ତା ବୁଢ଼ୀ ମା ଦେଇ ଦେଇଛନ୍ତି ନା, ମାନେ ମୋ ମା ତା ବୁଢ଼ୀ ମା, ଆଉ କାମିଆ ତା ନାଁ ଦେଇଛନ୍ତି, ମାନେ ଡାକ ନାଁ କାମିଆ ଦେଇ ଦେଇଛନ୍ତି। କାରଣ ତା ଜାତକରେ ସୁଝିଲା କରେ ନାଁ ଦେବା ପାଇଁ କାମିଆ ଦେଇ ଦେଇଛନ୍ତି। ବାକି ତାର ଆମେ ଚୁଜ୍ କରି ରଖିଥିଲୁ, ତା ମାମୁଁ ଦେଇଛନ୍ତି ୟଶି, ୟଶି ତା ନାଁ ଦିଆହେଇଛି। ବାକି ଆଉ କ'ଣ, ଆଉ ସବୁ ତ କହିଦେଲି। ଆଉ ଭିଡ଼ିଓଟି ଦେଖନ୍ତୁ, ନିଶ୍ଚିତ ଭାବରେ ଆଶା ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି। Take care, bye bye.